ଲାଇଭ୍ ଭିଡ଼ିଓରେ ହେଲା ଆକ୍ସିଡେଣ୍ଟ। କାଁ ହେଲା ଯେ ଆକ୍ସିଡେଣ୍ଟ ହେଲା, ପୁରା ଭିଡ଼ିଓ ଦେଖୁନ୍। ହଁ ଆଜ୍ଞା ମାନେ, ନୂଆପଡ଼ାର ମା ସୋନାଦେଇଙ୍କର ଯାତ୍ରା ଚାଲିଛେ, ସେଥିର୍ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଦେଖାଯାଇଥିଲା। ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ମା ସୋନାଦେଇଙ୍କର ଯାତ୍ରା ଦେଖବାକେ ଆସିଥିଲେ। ଇ ସମୟାଥି ମା ସୋନାଦେଇ ଯାତ୍ରା ଦେଖିକରି ଫେରୁଥିବାର ବେଲକେ ସୁନାବେଡ଼ା ଚିରେଚୁଆଁ ଘାଟି ରାସ୍ତାରେ ବୋଲେରୋ ଗାଡ଼ି ଉଲ୍ଟି ଯାଇଥିଲା। ଇ ଦୁର୍ଘଟଣାରେ ତିନି ଶ୍ରଦ୍ଧାଳୁ ସିରିୟସ୍ ଥିବାର ବେଲକେ ପାଞ୍ଚ ଶ୍ରଦ୍ଧାଳୁ ଆହତ ହେଇଥିବାର ଜଣାପଡ଼ିଛେ।